ମା, ତମେ ମୋତେ ସତ କହିବନି? ତମ ପୁଅକୁ ସତ କହିବନି? ଯେତେବେଳେ ତାଙ୍କର ସନ୍ତାନ ନିରୀହ ଚାହାଣୀରେ ମାର ମୁହଁକୁ ଚାହିଁ ବାରମ୍ବାର ପ୍ରଶ୍ନ କରୁଛି, ମା, ବାପାଙ୍କ ମନ କାହିଁକି ଦୁଃଖ? ତମେ କ'ଣ କଥା ହେଉଥିଲ? ମୁଁ ଆସିବା ମାତ୍ର ତମେ କଥାବାର୍ତ୍ତା ବନ୍ଦ କରିଦେଲ। ମୋତେ ଆଜି କୁହ, ତୁମକୁ କହିବାକୁ ହବ। ପୁଅର ମୁହଁକୁ ଟିକେ ଚାହିଁଲେ, ଏଇ ହେଉଛି ମୋର ସେଇ ପୁଅ, ମୋର ନୟନର ମଣି, ମୋର ଦୁଃଖୀନ ଶଙ୍ଖାଳି, ମୋର ସର୍ବସ୍ୱ ଇଏ। ଆଉ କିଛି ସମୟ ପରେ ଇଏ ଆଉ ମୋ ପାଖରେ ନଥିବ। ମୋ ଆଖିକୁ ଆଜି ମୁଁ ବୁଝେଇଦେବି, ଇଏ ତାକୁ ମନ ଭରି ଦେଖିଦେବ, ଆଉ ଯେମିତି ତାକୁ ଦେଖିବାକୁ ଇଚ୍ଛା କରିବନି। ମୋ ହୃଦୟକୁ କହିଦେବି, ତୁ ଯାହା କହିବା କଥା କହିଦେ, ଆଉ ଜୀବନ ଭରି ତାକୁ କିଛି କହିପାରିବୁନି। ଆଜି ମୋ କୋଳରେ ଏମିତି ଭାବରେ ଆଲିଙ୍ଗନ କରିନେବି, ଆଉ ଜୀବନ ସାରା ଆଲିଙ୍ଗନ କରିବାକୁ ଇଚ୍ଛା ରଖିବିନି। ଏଇ କଥା ଭାବି ନିଜର ପୁଅ ବିଶିକେଶନକୁ ମନ ଭରି ଦେଖୁଛନ୍ତି। ପୁଅ କହୁଛି, ମା, କ'ଣ ହେଇଛି କୁହ ନା। ନା ବାବା, ଆଜି ଜଣେ ବିପ୍ର ଆସିଥିଲେ, ଆଉ ତୋ ବାବା ସତ୍ୟ କରିଛନ୍ତି ତତେ ମାରି ତୋରି ମାଂସ ରାନ୍ଧି ସେ ବିପ୍ରଙ୍କୁ ଭୋଜନ ଦେବେ। ଆପଣ କ'ଣ ଭାବୁଛନ୍ତି ଏ କଥା ଶୁଣିବା ପରେ ସେ ପୁତ୍ର ଦୁଃଖ କରିବ, କାନ୍ଦିବ, ମା ମୋତେ ମାର ନା, ମୁଁ ତମ କୋଳ ଛାଡ଼ି ଯିବାକୁ ଚାହେଁ ନା? ଆମମାନଙ୍କ ମନରେ ବି ସେଇ ଭାବନା ଆସିଥିଲା ଯେ ବାସ୍ତବରେ ଏ ସନ୍ତାନ କି କ'ଣ ମରିବାକୁ ଚାହେଁ? 12 ବର୍ଷର ପିଲା, ସିଏ କ'ଣ କେବେ ଚାହିଁବ ତା ବାପା ମା କୋଳରୁ ଯିବା ପାଇଁ, ଦୁନିଆରୁ ବିଦାୟ ନେବା ପାଇଁ, ଅନ୍ୟ ଜଣଙ୍କର ଭୋଜନ ହେବା ପାଇଁ? କିନ୍ତୁ ଆମେ ଯାହା ଭାବୁ କଥାଟା ତା ନୁହେଁ ଆଜ୍ଞା। ସେ ପିଲାଟି ଖୁସି ହେଇଗଲା, ଯଦି ମୁଁ ମରିଥାନ୍ତି ତାହେଲେ ଏ ପିଣ୍ଡରୁ ପ୍ରାଣଟା ଗଲା ପରେ ଏ ପିଣ୍ଡ କୋଉଠି ପଡ଼ିଥାନ୍ତା? ମାଟିରେ ନା? ଏ ପିଣ୍ଡ ମାଟିରେ ମିଶିଯିବ। କିନ୍ତୁ ମୁଁ ଯଦି ଅନ୍ୟ ଜଣଙ୍କର ଭୋଜନ ହେଇପାରିବି, ୟାଠୁ ବଡ଼ କଥା ଆଉ କ'ଣ ଅଛି କହିଲ? ଏ ଶରୀର ଶରୀର ନୁହେଁ। ଆପଣ କାହିଁକି ଏ ଜନ୍ମ ମୃତ୍ୟୁ ଭିତରେ ପଡ଼ିଛନ୍ତି? ଆତ୍ମା କ'ଣ କେବେ ମରେ? ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହନ୍ତି ପାବକ ନ ଚୈନ କ୍ଳେଦୟନ୍ତ୍ୟାପୋ ନ ଶୋଷୟତି ମରୁତ। ଯାହାକୁ ଅଗ୍ନି ଦହନ କରିପାରେ ନା, ଅସ୍ତ୍ର ଛିଡ଼େଇ ପାରେ ନା, ଜଳ ବୁଡ଼େଇ ପାରେ ନା, ସେ ଆତ୍ମା ତ ଅବିନାଶୀ, ଆତ୍ମା ତ ଅମର। ତେଣୁ ଏ ଦେହ ଭିତରେ ତମେ କାହିଁକି ବନ୍ଦୀ ହେଇଯାଉଛ? ଆଉ ଟିକେ ଉପରକୁ ଆସ, ଆଉ ଟିକେ ଅଧିକ ଭାବ, ମୁଁ ଏ ଦେହ ନୁହେଁ। ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ନିର୍ବାଣ ଷଟ୍କମ୍, ନ ପାପଂ ନ ପୁଣ୍ୟମ, ମୁଁ ପାପ ନୁହଁ କି ପୁଣ୍ୟ ନୁହଁ। ନ ମନ୍ତ୍ରଂ ନ ତୀର୍ଥଂ, ମୁଁ ମନ୍ତ୍ର ନୁହଁ, ମୁଁ ତୀର୍ଥ ନୁହଁ, ମୁଁ ବେଦ ନୁହଁ, ମୁଁ ଯଜ୍ଞ ନୁହଁ। ଅହଂ ଭୋଜନଂ ନୈବ ଭୋଜ୍ୟଂ ନ ଭୋକ୍ତା, ମୁଁ ଭୋଜନ ନୁହଁ, ମୁଁ ଭୋଜ୍ୟ ନୁହଁ, ମୁଁ ଭୋକ୍ତା ନୁହଁ। ମୁଁ କିଏ? ଚିଦାନନ୍ଦ ରୂପ ଶିବହಂ ଶିବହಂ, ମୁଁ ସେଇ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଶିବ। ଜୀବ ବ୍ରହ୍ମୈବ ନାପର, ମୁଁ ପରମ ବ୍ରହ୍ମଙ୍କର ଅଂଶ। ଅହଂ ବ୍ରହ୍ମୋସ୍ମି ତତ୍ତ୍ୱମସି। ତେଣୁ ମୋ ଭିତରେ ଆଉ ପରମାତ୍ମାଙ୍କ ଭିତରେ କିଛି ଫରକ ନାହିଁ। ସନ୍ତାନଟି ଏଇଭଳି ଭାବରେ କହୁଛି। ଆଉ କ'ଣ କହୁଛି?